ସୋହେଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କୁ ଧାନ ବୋନସ୍, କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ 800 ଟଙ୍କାର ଇନପୁଟ ସହାୟତା। ସୋହେଲାରୁ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରତ୍ନଭଣ୍ଡାର ମରାମତି ନେଇ ବଡ଼ ଖବର। ଆସନ୍ତା 16 ତାରିଖରୁ ଆରମ୍ଭ ହୋଇପାରେ ମରାମତି କାମ। 2 ଦିନ ଭିତରେ ବସିବ ବୈଠକ। ମରାମତି କରିବା ପାଇଁ ଦିନକୁ 5 ଘଣ୍ଟା ସମୟ ଆବଶ୍ୟକ। ଓଏଏସ୍ ଅଧିକାରୀଙ୍କୁ ସରକାରଙ୍କ କଡ଼ା ତାଗିଦ। 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ବିଭାଗୀୟ ଦାୟିତ୍ୱ ନ ନେଲେ 11 ତାରିଖରେ ହେବେ ନିଲମ୍ବିତ। ଟେଣ୍ଡର ଫିକ୍ସିଂ ଓ ଟଙ୍କା ହେରଫେର ମାମଲାରେ ସିବିଆଇର ତନାଘନା। ସରକାରୀ ଅଧିକାରୀ ଯାଉଥିବା ଗାଡ଼ି ଜବତ କଲେ ସିବିଆଇ ଅଧିକାରୀ। ସେପଟେ ବ୍ରିଜ୍ ଆଣ୍ଡ ରୁଫ୍କୋ ଲିମିଟେଡ୍ କମ୍ପାନୀ ଉପରେ ଦ୍ୱିତୀୟ ଦିନରେ 5ଟି ସ୍ଥାନରେ ଚଢ଼ଉ ଜାରି। ଏଆଇ କ୍ୟାମେରା ବଞ୍ଚାଇ ଦେଲା ହାତୀଙ୍କ ଜୀବନ। ସାମ୍ନାକୁ ଆସିଲା ରାଉରକେଲା ଡିଭିଜନର ଭିଜୁଆଲ। କଣ୍ଟ୍ରୋଲ ରୁମ୍କୁ ସିଗ୍ନାଲ ଦେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ବଣାଇ, ରାଉରକେଲା, ଢେଙ୍କାନାଳ ଓ ସାତକୋଶିଆ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା। ଆଜି ବିଏସ୍ଏଫ୍ ପ୍ରତିଷ୍ଠା ଦିବସ। ରାଜସ୍ଥାନ ଯୋଧପୁରରେ 60ତମ ପ୍ରତିଷ୍ଠା ଦିବସ ପାଳିତ। ସାମିଲ ହୋଇ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲେ ଗୃହମନ୍ତ୍ରୀ ଅମିତ ଶାହା। ସିରିଆରେ ଦିନକୁ ଦିନ ଭୟଙ୍କର ହେଉଛି ଗୃହଯୁଦ୍ଧ। ଦେଶ ଛାଡ଼ି ପଳାଇଲେ ସିରିଆ ରାଷ୍ଟ୍ରପତି ବଶର ଅଲ ଆସଦ। ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛନ୍ତି ବିଦ୍ରୋହୀ। ଡାମସ୍କସ୍ କବ୍ଜା କରିବାକୁ ଆଗକୁ ବଢୁଛନ୍ତି ବିଦ୍ରୋହୀ।